ଦୋସ୍ତ, welcome back to my new vlogs. Finally ଦେଖନ୍ତୁ, ଟାଇମ୍ ଆସିକି 6:30 ହେଇଛି। ସବୁଠୁ ମେନ୍ କଥା ହେଲା, ଆପଣମାନେ ଯଦି ସକାଳୁ ଉଠିକି ତାହେଲେ ଗାଧେଇକି ସବୁ ଆପଣଙ୍କର ନିତ୍ୟକ୍ରମ ସାରିବେ, ତାହେଲେ ଆପଣଙ୍କ ଦିନଟା ପୁରା ଭଲରେ ଯିବ। କାରଣ ଗାଧେଇବା, ଅନ୍ୟ ନିତ୍ୟକ୍ରମ ସାରିଲେ ସବୁ କାମ ଶୀଘ୍ର ଶୀଘ୍ର ହେବ। ମୁଁ ଜଷ୍ଟ ଗାଧେଇକି ଆସିଲି। ଚାଲନ୍ତୁ ଯିବା, ବୋଉ କ'ଣ କରୁଛି ତା ପାଖରେ ଟିକେ ବସିକି ସମୟ ଟିକେ ବିତେଇବା। ଆଉ ବୋଉ, କ'ଣ କରୁଛୁ? ହୁଁ।
ଆଇନି କେତେ ଛାଡ଼ିଲୁ କି କଣ କେତେ ଜାଣିଲ?
ଏଇଠି ଦେଖ, ବୋଉ ସକାଳୁ ଉଠିକି ଗାଧେଇକି ଆସିକି ବସିଛି। 6:30 ତ ରୋଷେଇ ଫୋଷେଇ କିଛି ହବନି। ରୋଷେଇ କିଛି ହବନି ଏଇନେ?
ଏଇନେ ହେଇନି, 7ଟା କି 7:30।
ଆଜି କ'ଣ ରୋଷେଇ ହବ?
ହଁ, ହବ।
କିଛି ଜାଣିନ?
ସବଜି କଣ ବନିଆ ହବ ଆଉ।
ଯାହା ଗୋଟେ ହବ ଆଉ ନା?
ହଁ।
ବୋଉ କହିବା କଥା କି କିଛି ଭାବିନି ସିଏ କ'ଣ ଆଜି ହବ, ଯାହା ହବ ଦେଖାଯିବ। ଆଉ ସିଏ ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ କୁଣ୍ଡିଆ କୁଣ୍ଡି କରିକି ଟିକେ ଫ୍ରେଶ୍ ହଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁଭଳିଆ ଗରମ ହଉଛି, କିନ୍ତୁ ଟିକେ ଟିକେ ଝାଳ ବାହାରିଲାଣି। ଚାଲନ୍ତୁ ଯିବା, ଆଜି କ'ଣ ରୋଷେଇ ହଉଛି ଦେଖିବା। ଘରେ ତ ଯେହେତୁ ଗାଁ ଲାଇଫ୍, ସବୁଠୁ ଦେଶୀ ଖାଇବା ହୁଏ, ଚୁଲିରେ ରୋଷେଇ ହୁଏ। କ'ଣ ଗୋଟେ ଆଜି ହବ? ଆଜି ତ ଗୁରୁବାର, ସେମିତି କିଛି ଆମିଷ ଫାମିଷ ଆଇଟମ୍ ହବାର ନାହିଁ। ତା ସାଙ୍ଗକୁ ଆଜି ହବ ବୋଧେ କିଛି ନର୍ମାଲ ଜିନିଷ, ଡାଲି କି ଭଜା ଭଜି। ଚାଲନ୍ତୁ ଯିବା, ଆଉ ଟିକେ ପରେ ଦେଖିବା କେମିତି ସବୁ ଉପରେ ପ୍ରସ୍ତୁତ ହେଉଛି। ବୋଉ ଆମର ବସିଛି। ଆଉ ବୋଉ, ପାନ ଖାଇବୁନୁ?
ନାଇଁ, ପାନ ସକାଳୁ ଖାଇ
କାହିଁକି?
ଖାଇନି ଏଇନି ପାନ ସକାଳୁ।
ହଁ, ଆମ ବିଲେଇ ଘରେ ଖାଇବ ଚିକଣ କରିକି, ସିଆଡ଼େ ଆସି ଘରେ ଆସିବାନି। ମୋ ଧୂପ ଏଠି ସବୁ କ'ଣ ହେଲା? ମିଳା, ଉଠ, ନେଇକି ଟ୍ରାକ୍ଟର ଧୂପ ଦେବା। କି ବିରକ୍ତକର କାମ କହିଲ! ଲିକ୍ ହେଇନି, ତମେ ଯଦି ପମ୍ପ ଫମ୍ପ ଖୋଲିବ, ଏଇସବୁ କଥା ଭୁଲ କଥା ନୁହଁ। ହେଲେ ହାବୁଡ଼େ ପଇଲେ ତା ପଚାରନ୍ତି କିରେ, ମାନେ ମଣଜା ଧର ନଟ୍ ଆଗୁଆ ଗୋଟେ ଉପରେ ଲଗେଇଦିଅ, ତଳେ ଲଗେଇଦିଅ। ସମୟରେ ଏମିତି ବି ଲୋକ ଅଛନ୍ତି, ଗାଡ଼ିରୁ ପମ୍ପ ଖୋଲୁଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଲିକ୍ ତ କରୁନାହାନ୍ତି, କଣ୍ଟା ଫଣ୍ଟା ଫୋଡ଼ୁନାହାନ୍ତି, ନିଜେ ନେଇକି ଲିକ୍ ମାରିକି ଆଣିଲୁ।
ମୁଁ କଣ କରିବି?
ଲାଇନ୍ କେତେବେଳକୁ କଟିଲାଣି? କ'ଣ କ'ଣ ତରକାରୀ? ସଜ ପଖାଳ, ଗରମ ସଜ ପଖାଳ ଠିକ୍ ଅଛି। ଆଉ ଲଙ୍କା ଫଙ୍କା ଦଉନୁ? ମାନେ ଲୁଣ ପକେଇନୁ ବୋଧେ?
ଅନ୍ଧାର ହେଇଥିଲେ ଗୋଟେ ଗୋଟେ ନେଇଯିବ।
ହୁଁ।
ଅନ୍ଧାର ହେଇଥିଲେ ଅନ୍ଧାର ଲୁଣ ଗୋଟେ କିଣିକି ଆଣିଲେ 5 ଟଙ୍କା।
ଆଉ ଦବୁନି କେମିତି? କାକୁଡ଼ିଆ ଖାଆନ୍ତି ସିନା। ଥାଉ, ମୁଁ ଖାଲି ଖାଇବି, ଖାଲି ଖାଇବି, ଥାଉ। ନା। ଲୁଣ ପକା।
କଞ୍ଚା ଲଙ୍କା ଦିଏ ଏଇଠି। ଆମ ଲଙ୍କା ଆଣୁନ ଗଛରୁ।
କଷେଇ ସେଇନି ହବ କି ନାହିଁ ଯେ।
ହୁଁ।
ଲୁଣ ଦେଖି 5 ଟଙ୍କା ଲୁଣ ଏତିକି
ନେ ସେଠି ପଇସା।
10 ଟଙ୍କା ରଖିଥିବି।
ହୁଁ।
ମୋର 2 ଟଙ୍କା ପାନ ଚୂନ ଗୋଟେ ଆଉ ଲୁଣ ଆଣିବି।
ବର୍ଷା କୋଉଥିରେ ଠିଆ ହେଇଛି?
ବିଜେଡି।
ବିଜେଡି।
ହଁ, ସେ ବିଜେଡି ଅନୁଭବ ବିଜେଡି।
ଯୋଉ ରେଟ୍ରେ ଗରମ ପଡ଼ୁଛି, ଜଷ୍ଟ ଟାଇମ୍ ହେଲା ଆସିକି 10। ଘରେ ବି ଗରମ, ବାହାରେ ଗରମ। ମୁଁ ଆସିକି ଟିକେ ଆମ୍ବ ଗଛ ଗୋଟେ ଅଛି ବାରିଠି ଆମର, ଟିକେ ଆସିକି ବସିଛି। ଦେଖିପାରୁଥିବେ ଆମ୍ବ ଏଇଠି ଓହଳିଛି। ଆଉ ଏତେ ସତରେ ନ୍ୟାଚୁରାଲ୍ ପବନର ସବୁ ସତ କଥା କହିବାକୁ ଗଲେ ସେ ପବନଟା କେତେ ଜରୁରୀ, ସବୁଠୁ ନିଆରା ଲାଗେ। ଆସିକି ବସିଛି ଗଛ ମୂଳେ, ଟିକେ ଗଡ଼ୁଛି। ଏଇ ତ ହେଉଛି ଜୀବନ, ଗାଁ ଲାଇଫ୍। ଦିନକୁ ଦିନ ଲୋକଙ୍କ ଜୀବନରେ ଏକ୍ସପେନ୍ସିଭ୍ ଲାଇଫ୍, କମ୍ପ୍ଲିକେଟେଡ଼ ଲାଇଫ୍, ଲୋକ ବି ଡିପ୍ରେସନରେ ଦିନକୁ ଦିନ ରହୁଛନ୍ତି ପଇସା କମେଇଲା ସତ୍ତ୍ୱେ ବି। ସବୁଠୁ ଗୋଟେ କଥା ହେଲା, ଗାଁ ଲାଇଫ୍ ଏବଂ ନ୍ୟାଚୁରାଲ୍ ଲାଇଫ୍ ସବୁଠୁ ବିନ୍ଦାସ ଲାଇଫ୍। ତା ସହିତ ଆପଣ ଯଦି ଗାଁରେ ବି ରହୁଛନ୍ତି, ପଇସା ପତ୍ର କମେଇବା ଦରକାର, ତା ମାନେ ନୁହଁ କହୁଛି ମାନେ ନ ଜାଣି ଖାଲି। ଆରେ କଣ ଚାଳ ଚଢିବ କି? ଆରେ ଚାଲ ଚାଲ, ତାଳ ଫାଳ କିଛି ପାଇବାନି, ଖାଲି ପାଲା କରୁଛ ଆସିକି ଦରାଣୁଛ ଦିନ ଦ୍ୱିପହରେ। ତମେ ଗାଡି ସିଧାରେ ଚଲା, ଏତେ ବାଉଳା ହୁଅନି, ତାଳ ବାଉଳା ହୁଅନି। ଆମେ ଏବେ ଯାଉଛୁ ତାଳ ଖାଇବା ପାଇଁ ତେଲିସାହି ରୋଡରେ, ଆମ ଗାଁ ପାଖରେ। ଏ ଭୋଗିଲୋ କଣ୍ଟା, କାଇଦାରେ ଚାଲ ପରୁ। ଏଇ ଗଛରେ ତାଳ ଅଛି କି ଚଢିବ କେମିତି ଏଟେ ଏଟେ ଗଛରେ?
ପାଇବା ଗଛ ଦେଖିଲୁଣୁ?
ମାନେ ଏଇ ପାଣି ପାଗକୁ ଖାପ ଖୁଆଇ ଚଳିବା ପାଇଁ କରାହଉଛି। ଏଇଠି ଦେଖିପାରୁଛୁ ଘରଟା ଦେଖାଯାଉଛି, ଅଲେଖ ଧର୍ମର ଆଶ୍ରମ ତିଆରି ହେଉଛି। ତେଣୁ ଆମରି ଗାଁ ଜଣେ ବାବା ରହିବେ। ଆଉ ତ ସବୁଠୁ ମେନ୍ କଥା ହେଲା, ଇଏ ଚାଲିଛି ରାନୀପାଲା ରୋଡ଼ ଖୋଳି ଦେଇକି ପକେଇ ଦଉନି କିଛି କରିବାର। ଏଇଠି କୁଆଡ଼େ ଗଲା?
ଘରକୁ ଯିବ ଡେଲି ସକାଳୁ ଆସିବ।
ଆରେ ଭଲ ତାଳ ଯାତ୍ରାରେ ପରୁ। ହୁଁ? ତାଳ ପୁରା ଭରପୁର ତାଳ ଅଛି ନାଇଁ? ଭାଇମାନେ ଡାକିଲେ, ଟିକେ ମନ ହେଲା ତାଳ ଖାଇବା ପାଇଁ। ସ୍ପେଶାଲ ଗଭୀର ମଝିରେ ତାଳ ଗଛ ପାଖରେ ଛିଡ଼ା ହେଇଛୁ। ଦେଖିପାରୁଥିବେ ତାଳ ଗଛ ସବୁ କେତେ କେତେ ତାଳ ଗଛ। ସବୁଠୁ ମେନ୍ କଥା ହେଲା, ତାଳ ଯୋଉ ସିଜନରେ ଫଳ, ସେଇ ସିଜନରେ ଖାଇଲେ ଟିକେ ଭଲ, ତା ଦ୍ୱାରା ଦେହକୁ କିଛି ବେନିଫିଟ୍ ମିଳେ। ଆଉ କିନ୍ତୁ ସମସ୍ତେ ସିନା ଆଇଲେ 20 20 ଟଙ୍କା, କିନ୍ତୁ ଚଢ଼ିବା ପାଇଁ କେହି ନାହାନ୍ତି। ଗୋଷ୍ଠୀ ଆସିଛନ୍ତି, ଖାଇକି ପାରି ଦେଇଛନ୍ତି, କିନ୍ତୁ ବୁଢ଼ା ତାଳ ଦେଖନ୍ତୁ, ସବୁ ବୁଢ଼ା ତାଳ। ଇଏ କଣ ହବ? ଇଏ ତ କିଛି କାମରେ ଆସିବନି, ଖାଲି ଲାଗିବ, ଅବାଗିଆ ଲାଗିବ। ଆଉ ତାଳ ପିଠା କରି ଖାଆନ୍ତି ବହୁତ ଗାଁ ଆଡ଼େ। ଏଇ ଜିନିଷ ଗୁଡ଼ାକ ବହୁତ ଦିନ ପରେ ଆସିଛି ଖାଇବା ପାଇଁ। ସବୁଠୁ ଏଇ ଜିନିଷ ଗୁଡ଼ା ସବୁ ଖାଇବାକୁ ସବୁଠୁ ମଜା ଲାଗେ। ଦେଖିପାରୁଥିବେ ଗଛ ଗୁଡ଼ାକ, ଏଇ ସବୁଆଡ଼େ ତାଳ ଗଛର ସବୁ କଟା ହେଇଗଲାଣି, କିନ୍ତୁ ଏଇଠି କେତେଟା ଗଛ ଅଛି, ଆଉ ସେଇ ଗଛରେ ଭରପୁର ତାଳ। କାଇଁ? କୋଉଠି ପରୁ? ଏଇଟା ନି।
ହଁ, କଣ ମନେ ଖାଲି ଏମିତି କାଇଦାରେ କଲାକାର।
ଏ ଗଛଟା ରେ, ଗଛଟା ରେ, ତାକୁ ଦି ଚାରିଟା ଗୁଡେଇ ଗୁଡେଇ ତାକୁ ଦି ଚାରିଟା ଛେଇକି ଦେଲୁ।
ତାଳ ଦିଏ ତାକୁ। ଏ ଓକିଲ ପତ୍ର ଅଭାବ ଅଛି, ଚାରିଟା ଖାଇକିରି ଆହୁରି ପୁଣି ଖାଉଛୁ। ଆରେ ଆମର ତ ଗୋଟେ ଭିଡିଓ ହେଇପାରିଲାନି ପନ୍ତ।
ବନ୍ଦ କର। ଫାଇନାଲି ତାଳ ଲାଷ୍ଟକୁ କାଇଁ ଆଇଲୁ? ଲାଷ୍ଟ ନାଇଁ, ଠିକ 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 ବାଗ ଧରିଛ ମୁନାର ବା।
କଟୁରୀ ଆଣ ସବୁ ଟିକେ, କଟୁରୀ ଫଟୁରୀ ଆଣ।
ଆରେ ପରୁ ଆସୁନୁ।
ଏ ସେଇଟା ଗୋଟେ ହପାଲିଆ।